ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାମାକ୍ଷାନଗର ଶାଖାର ମୁଖ୍ୟ ସଂଚାଳିକାଙ୍କ ଆୟୋଜନରେ କଳ୍ପନା କ୍ଲବଠାରେ ସନ୍ଧ୍ୟାରେ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଓ ଏଲ୍ଇଡି ଟିଭି ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି। ଏକ ବସ୍ରେ ଥିବା ସୁସଜ୍ଜିତ କଣ୍ଢେଇ ମାଧ୍ୟମରେ କାମାକ୍ଷାନଗରର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ତରଫରୁ ପ୍ରଭା ଭଉଣୀ ଓ ସଖୀ ଭଉଣୀଙ୍କ ଆୟୋଜନରେ କାମାକ୍ଷାନଗର ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ସବ୍ ଜୋନ୍ର ଭାରପ୍ରାପ୍ତ ଲୀନା ଭଉଣୀ ଓ କଳ୍ପନା ଭଉଣୀ ଯୋଗ ଦେଇଥିଲେ। ସମସ୍ତ ଅତିଥି ନଡ଼ିଆ ଭାଙ୍ଗିଥିଲେ। ଏହି ସୁସଜ୍ଜିତ ବସ୍ଟି ପ୍ରତ୍ୟେକ ଗ୍ରାମକୁ ଯିବ। ସମାଜରୁ ନିଶାମୁକ୍ତ କରିବା ପାଇଁ ସଚେତନ କରିବା ସହ ଏଥିରେ ସାଧାରଣ ଜନତା, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ଥାନା ତରଫରୁ ସହଯୋଗ ରହିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଭଉଣୀମାନେ ଯେଉଁ ସୁନ୍ଦର ଚେଷ୍ଟା ଚଲେଇଛନ୍ତି, ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇକି ମୋତେ ଏତେ ଖୁସି ଲାଗୁଛି। ମୁଁ ନିଜେ ମଧ୍ୟ ମୁଁ ନିଜକୁ ସୁଧାରିବାକୁ ଚାହୁଁଛି। ପ୍ରଥମେ ମୁଁ ସିନା ସୁଧାରିଲେ ମୁଁ ଅନ୍ୟକୁ କହିବି। ତେଣୁ ମୁଁ ନିଜେ ସୁଧୁରି ଗଲା ପରେ ମୁଁ ସିନା ଅନ୍ୟ ଜଣକୁ ବୁଝେଇବି ଯେ ନିଶା ଦ୍ୱାରା କେତେ ସମାଜରେ କେତେ କଳୁଷିତ ପ୍ରଥା ହେଉଛି। ଏଟା ଯିଏ ଖାଇଛି ଏବଂ ଯିଏ ଖୁଏଇଛି ଏବଂ ଯିଏ ଜାଣୁଛି ନିଜେ, ସେ ଜାଣିପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ମିଡ଼ିଆଙ୍କ ଦ୍ୱାରା, ଏ ଚ୍ୟାନେଲ ଭାଇଙ୍କ ଦ୍ୱାରା ଯେ ସମସ୍ତେ ନିଶାମୁକ୍ତ ହୁଅନ୍ତୁ ଏବଂ ସୁନ୍ଦର ବାତାବରଣ ସୃଷ୍ଟି କରନ୍ତୁ।
କ'ଣ କହିବେ, ଯେଉଁ ପଦକ୍ଷେପ ନେଇଛନ୍ତି ନିଶା ନିବାରଣ ପାଇଁ, ନିଶାମୁକ୍ତ ଭାରତ ପାଇଁ ଆପଣଙ୍କ ଯେଉଁ ପଦକ୍ଷେପ, ନିଆରା ପଦକ୍ଷେପ, ଆଜି ଏକ ଯାନ ମଧ୍ୟ ଆରମ୍ଭ ହୋଇଛି, ଶୁଭାରମ୍ଭ କରିଛନ୍ତି, କ'ଣ କହିବେ?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବହୁତ ପ୍ରକାରର ସମାଜରେ ଯେଉଁ ଅସୁବିଧା ଚାଲୁଛି, ତା ପାଇଁ ବହୁତ ସେବା କରୁଛନ୍ତି। ତା ଭିତରୁ ଗୋଟିଏ ହେଲା ଡ୍ରଗ୍ ଡି ଆଡ଼ିକ୍ସନ୍। ବହୁତ ଲୋକମାନେ ଯେହେତୁ ନିଶାରେ ଥାଆନ୍ତି, ତାଙ୍କର ପାରିବାରିକ ଜୀବନ ବି ବହୁତ ଖରାପ ହେଇଥାଏ ଆଉ ସମସ୍ତେ ସଫର ହୁଅନ୍ତି। ସେଥିପାଇଁ ଆମେ ଏଇ ଅଭିଯାନକୁ ଆରମ୍ଭ କରିଛୁ। ଅନେକ ବର୍ଷ ହେଲାଣି ଏ ବିଷୟରେ କାମ ଚାଲୁଛି। ଯେଉଁ ଭାଇ ଭଉଣୀମାନେ ଆଶ୍ରମକୁ ଆସନ୍ତି, ସେମାନେ ଅଟୋମେଟିକାଲି ନିଶା ଦ୍ରବ୍ୟ ଛାଡ଼ନ୍ତି ଆଉ ତାଙ୍କର ଗୋଟେ ଭଲ ଜୀବନ ହେଇଥାଏ। ତ ଏବେ ଭାବିଲେ କି ଖାଲି ସେଠି ଖାଲି ଆଶ୍ରମକୁ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ଆୱେରନେସ୍ ଦେଇପାରୁଛୁ, କିନ୍ତୁ ଗାଁ ଗହଳିରେ ଆଉ ବହୁତ ଜାଗାରେ, ମାନେ ସ୍କୁଲ କଲେଜେସରେ, ବିଶେଷ କରି ଜେଲ୍ ହେରିକାରେ ଆଉ ଯେଉଁ କର୍ପୋରେଟ୍ ସେକ୍ଟରରେ ବହୁତ ଲୋକ ମାସରେ ସେମାନେ ଆଡ଼ିକ୍ଟେଡ଼ ହେଇଗଲେଣି ବହୁତ ପ୍ରକାର।
ଓଡ଼ିଶା ବର୍ତ୍ତମାନ ଏ ଗାଡ଼ିଟି ଆସିଛି। ଖାସ୍ କରି ଆଜି ଆମେ କାମାକ୍ଷା ନଗରରେ ଆସି ପହଞ୍ଚିଛୁ। ଏଇ ଯେଉଁ ନିଶାମୁକ୍ତ ଅଭିଯାନ ଆରମ୍ଭ ହେଇଛି, ଆମେ ସେଥିରେ ବିଶେଷ ଭାବରେ ଲକ୍ଷ୍ୟ ରଖିଛୁ ଯେ ଆଜିର ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜରେ ବହୁତ ପିଲାମାନଙ୍କର ଦେଖାଯାଉଛି ନିଶା ସେବନ କରି ଜୀବନ ବର୍ବାଦ, ଘର ବର୍ବାଦ ବା ପିଲାର ଏଇ ଦୁରବସ୍ଥା ଦେଖିକିରି ଆମକୁ ସେଥିପାଇଁ ଲାଗୁଛି, ବହୁତ ସ୍କୁଲରେ ପିଲାଙ୍କ ପାଖରେ ପହଞ୍ଚିଲା ପରେ ସେ ବୁଝିପାରୁଛନ୍ତି ଆମେ ଖରାପ ରାସ୍ତାକୁ ଯାଉଛୁ, ଆମକୁ କିଏ ଉଦ୍ଧାର କଲା ବାଲା ଦରକାର, ଆମକୁ ଟିକେ କିଏ ଗାଇଡ଼ କରନ୍ତୁ। ଖାସ୍ କରି ଆମେ ସେମାନଙ୍କୁ ମେଡ଼ିଟେସନ୍ ଶିଖାଉଛୁ ଆଉ ଯେଉଁ ମେଡ଼ିଟେସନ୍ ଶିଖିବା ଦ୍ୱାରା ତାଙ୍କ ପାଖରେ ଈଶ୍ୱରୀୟ ଶକ୍ତି ମିଳିଯାଉଛି ଆଉ ସେଇ ଈଶ୍ୱରୀୟ ଶକ୍ତି ଆସିଲା ପରେ ସେ ମନକୁ କଣ୍ଟ୍ରୋଲ କରିବାର ବିଧି ଶିଖି ଯାଉଛନ୍ତି ଆଉ ନିଶାକୁ ସହଜରେ ଛାଡ଼ି ପାରୁଛନ୍ତି, ପ୍ରତିଜ୍ଞା କରୁଛନ୍ତି କେବଳ ସ୍କୁଲ କଲେଜ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।